Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। ଆମର ଏଠି କଟି ଗୁନ୍ଦୁରିକୁ ଦେଖନ୍ତୁ, ସେ କ'ଣ କରୁଛି। ଆଉ ସ୍କୁଲ ଯିବ ବୋଲି ଶୋଇକି ଉଠୁଛି, ପାପା ତାକୁ ଉଠଉଛନ୍ତି। ଆଉ ଦେଖନ୍ତୁ ସେ କେତେଟା କମ୍ବଳ ସେ ଗୁଡ଼େଇ ହେଇଛି। ଦେଖନ୍ତୁ ସେ କେତେଟା କମ୍ବଳ ଗୁଡ଼େଇ ହେଇଛି। ଧନ, ଗୁଡ୍ ମର୍ଣ୍ଣିଂ କହିଦେଲା। ଧନ, ଗୁଡ୍ ମର୍ଣ୍ଣିଂ କହିଦେଲା। ହଉ।
Good morning.
ଚାଲ, ଉଠି ବ୍ରଶ କରିବୁ, ଚାଲ। ଚାଲ ଜଲ୍ଦି। କ'ଣ ହଉଛି? ହଁ, ହଉ, ଚାଲ ଚାଲ। ସେ କିଏ କମ୍ବଳକୁ ଗୁଡ଼େଇ ହେଇକି, କେମିତି ସେ କମ୍ବଳ ଗୁଡ଼େଇ ହେଇଛି ରେ ଧନ? ଫିଙ୍ଗ ତୁ, ଚାଲ ଆଲୋ।
ନିଦ ଏତେ ଶୋଇପଡ଼ିଛି ମା।
ଚାଲ, ଟାଟା କରିଦେଲା।
ନିର୍ଝୁମ ରାତିର ସାଥୀ, ନିର୍ଝୁମ ରାତିର ସାଥୀ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ ରେଡ଼ି ହେଇଗଲାଣି ଏବେ। ତାକୁ ଥଣ୍ଡା ହେଇଛି, ତାକୁ ଟୋଟାଲି ଥଣ୍ଡା ହିଁ ଛାଡ଼ୁନି। କଫ୍ ସିରପ୍ ଏବେ ଖାଇଲା। ଠାକୁର ନମ କରିଦେଇ ଆସ। ଠାକୁର ନମ କରିଦେଇକି ଯିବ। ଆ ଟିକେ ସେ ଶୁଖ ମାଟି ଲଗେଇଦେ ମୁଣ୍ଡରେ। କାହିଁକି ବାହାରିଲା ଧନ ସ୍କୁଲ। ଧନ, ଟାଟା କରିଦିଅ, କୁହ ଆସିଲେ କଥା ହବ।
ଚାଲୁ ଆମେ ବାବୁକୁ ସ୍କୁଲ ଛାଡ଼ିବା ପାଇଁ।
ଚାଲିଲେ ବାପା। ଦେଖନ୍ତୁ, ଆଜି ଆମ ଘରକୁ କ'ଣ ଆସିଛି ଏତେ ଦିନ ପରେ। କ'ଣ ଆଣିଛ?
ପିସ୍ରା।
ଫିସ୍ ଆସିଛି, ମଛଲି। ମଙ୍ଗଳା ଓଷା ମାସ ଥିଲା, ମାସେ ଆଇଁଷ ଖିଆ ହେଇନଥିଲା। ଆଜି ହେଉଛି ଆଇଁଷ ଆସିଛି। ଆଉ ଏଇଟା ଆଇଁଷ ବାଲା ଦେଇଥିଲା ବୋଲି, ପଇସା ଫେରେଇଥିଲା ବୋଲି ସେଟା ଧୁଆ ହେଲା ପଇସାଟା। ଏମିତି କାର ସବୁ ହୁଏ। ମାଛ ଆସିଯାଇଛି। ଆଉ ଏଠି ମୁଁ ମସଲା ରେଡ଼ି କରିଦେଇଛି, ପିଆଜ, ଅଦା, ରସୁଣ, ଟମାଟର। ଆଉ ଏଠି ଭାତ ବସେଇ ଦେଇଛି। ଏଠି ଆଳୁ ଭାଜୁଛି। ମୋତେ ପଟାପଟ କରିବାକୁ ପଡ଼ିବ ମାଛ ତରକାରୀ, କାହିଁକିନା ଆଙ୍କର 2ଟା ବେଳେ ଡ୍ୟୁଟି ଅଛି, ଯିବେ। ଆଳୁ ଭାଜୁଛି, ଆଳୁ ଭଜା ମୋର ହେଇଗଲାଣି, ଆଉ ସିଟି ବି ଗଲାଣି। ମାଛ ଗୁଡ଼ା ଚାଲନ୍ତୁ ଧୋଇଦେବା, ଟିକେ ହଳଦୀ ଲୁଣ ଗୋଳେଇଦେବା।
ଘରଣୀ ଏଠି ଆମର ମାଛ ଧୋଉଛନ୍ତି କେମିତି ଦେଖନ୍ତୁ। ଏଇଠୁ ଆଣୁଛନ୍ତି ଜରିରୁ କ୍ଲିୟର କରିକି। ଏଠି ଦେଖନ୍ତୁ, କ୍ଲିୟର କରି ସେ ଧୋଉଛନ୍ତି। ଦେଖନ୍ତୁ, ଏଠି କ୍ଲିୟର କରି ଧୋଇକି ଏଠି କ୍ଲିୟର କରି ରଖୁଛନ୍ତି। ଦେଖନ୍ତୁ, ସଫାସୁତୁରା କ୍ଲିନ୍ ଆଣ୍ଡ କ୍ଲିୟର କରିଦେଉଛନ୍ତି, ଯାହାଫଳରେ ଆପଣ ଖୁସିରେ ଖାଇପାରିବେ।
ତମେ ତ ରାତିରେ ଖାଇବନି, 2ଟା ପଳେଇବ।
ଘୃଣା ଆସିବ।
ଏତେ ମାଛ ନେଇ ଆସ ଯେ। ହଁ।
ଧୁଆ ଚାଲିଛି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଦେଖନ୍ତୁ, ରଖା ଚାଲିଛି ଦେଖନ୍ତୁ।
ଭାକୁର ମାଛ।
ଭାକୁର ମାଛ।
ଭାକୁର ମାଛ କିଏ ଖାଇବ ଆସ, ଆମର ଆଜି ଏତେ ଦିନ ପରେ।
ରଖିଦେବ, ସାଇଡ଼ରେ ରଖିଦେବ, ରବିବାର ଦିନ ଖାଇବା ଯାହା ରହିଯିବ ଆଉ।
ହଁ। ଭାକୁର ମାଛ କିଏ ଖାଇବ ଆସନ୍ତୁ। ବହୁତ ଦିନ ପରେ ଆମର ଆସିଛି। ପାଟିରେ ଆଇଁଷ ବାଜିବ ବହୁତ ଦିନ ପରେ ଟିକେ ନା। ଦେଖନ୍ତୁ, ମାଛର ହଳଦୀ ଗୁଣ୍ଡ ଗୋଳେଇକି ରଖିଦେଇଛି। ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ମାଛ ପକେଇଦବା। ମାଛ ପକେଇଦେଲି। ମାଛ ଭାଜିଦେବା। ଆଉ ଗୋଟେ ମାଛ ଜାଗା ହଁ, ଏକାଥରେ ଏତେ ମାଛ ଭାଜିଦେବା। ମାଛ ଭଜା ଚାଲିଛି। ମାଛ ଭାଜି ସାରିଲିଣି, ଏଠି ପଡ଼ିଛି।
ଭାଜୁଛି ମାଛ। ମାଛ ଭଜା ଚାଲିଛି, ଏବେ ସରିଯିବ ଲାଷ୍ଟ ଲାଷ୍ଟ ସବୁ। ଆଳୁ ଭଜା ହେଇଯାଇଛି, ତାକୁ ତରକାରୀ ଷ୍ଟାର୍ଟ ହବ। ଦେଖନ୍ତୁ, ମାଛ ଭଜା ସରିଯାଇଛି। ଆଉ ସେଇ କଡ଼େଇରେ ତେଲ ଅଛି, ସେଥିରେ ଟିକେ ଚିନି ପକେଇଦେଲି। ଏବେ ଏଥିରେ ତେଜପତ୍ର ପକେଇଦେବା ଗୋଟେ କଟା ଟମାଟର, ପିଆଜ, ଅଦା ରସୁଣ ପେଷ୍ଟ। ଏଥିରେ ଏବେ ଆମେ ଗୁଣ୍ଡ ମସଲା ସବୁ ପକେଇଦେବା। ଦେଖନ୍ତୁ, ଏଥିରେ ସବୁ ଗୁଣ୍ଡ ମସଲା ପକେଇ ଦେଇଛି: ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ମିର୍ଚ, ଧନିଆ ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ପକେଇକି ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଇକି ମସଲା ଟିକେ ପୁରା ଭଲ ଭାବରେ କଷିଦେବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଲାଣି ଏବେ ମୋର ମସଲାଟା। ଆକୁ ଭଲ ଭାବରେ କଷିବା, ଯେମିତି ତେଲରୁ ମସଲା ପୁରା ଛାଡ଼ି ଛାଡ଼ିଯିବ। ମସଲା ମୋର କଷି ହେଇଗଲା। ତାପରେ ଆଳୁକୁ ଯେଉଁ ଭାଜିକି ରଖିଥିଲି, ମସଲାରେ ପକେଇ କଷିଦେଲି। ଏବେ ଏଥିରେ ପାଣି ଦେଇଦେବା। ପାଣି ଫୁଟିଲା ପରେ ମାଛ ପକେଇଦେବା। ହେଇଗଲା, ମାଛ ତରକାରୀ ରେଡ଼ି ହେଇଯିବ। ପାଣି ଦେଇଦେବା। ଫୁଟିଗଲାଣି, ପାଣି ଫୁଟିଗଲା। ଏବେ ଏଥିରେ ସବୁ ମାଛ ପକେଇଦେବା। ଏବେ ମୋ ପୁଅ ଆସିଗଲା, କବାଟ ବାଡ଼େଇଲା। ମୋ ଧନ କି ମାମାର ଗେଲ କି ଲିଚି ଆଣି, ଲିଚି କାଇଁ ଆଣିବା ପାଇଁ ଯିବୁ? ତୋତେ ବା ଥଣ୍ଡା ହେଇଛି। ନା ନା।
ଠକିକିନା ତ ଖାଇବୁ ନା, ତାପରେ ଥଣ୍ଡା କରିବୁ।
ନା ନା, ସେଇଗୁଡ଼ା ସବୁବେଳେ ପିଉଛୁ ବୋଲି ତାକୁ ଥଣ୍ଡା ଛାଡୁନି।
ଲିଚି କୋଉଠୁ ଆଇଲା ପରେ 5 ବର୍ଷ ହେଲା ମୁଁ ତ ଦେଖିତେ ପାଇନି।
ଆରେ ଲିଚି ନ ବେଳୁ କୁଆସ ପିଉଛି, ହେଉଛି ସ୍ପ୍ରାଇଟ୍ ପିଉଛି, କୋକା କୋଲା ପିଉଛି, ଥମ୍ସଅପ୍ ପିଉଛି ଆଉ ଆଇସ୍କ୍ରିମ୍ ଖାଉଛି।
କୋଉଠୁ ପିରାଇଟି ଆଉଛି କୋକା କୋଲା ବା?
ସବୁବେଳେ ଥଣ୍ଡା ହେଇଛି ବୋଲି ତମେ ଜାଣିପାରୁନ ବୋଧେ।
ତାକୁ ସେଠି ରଖିଦେଉଛି ବାହାରେ, ତାକୁ ଗରମ ହେଇଯାଉ କେଜାଣି ହେଇଯିବ।
ନା, ସେ ବାହାରେ ହଉ କି ଥଣ୍ଡା ହଉ। ଏ ପୁଅ, ଘରକୁ ଆସିଲୁ, ଥଣ୍ଡା ଛାଡ଼ୁ। ପରୀକ୍ଷା କାଲି, ଏକ୍ଜାମ୍ ତାର ହାପି ହେଲି।
ମାମା କହିଲା, ମାମା ମନା କରିଦେଲା।
ଚାଲେ ଚାଲେ। ହଁ, ଆଉ ଟିକେ ଜୋର ଜୋର।
ପାଇଦେ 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 ପାଇଦେ।
ଦେଖନ୍ତୁ, ମାଛ ତରକାରୀ ମୋର ଫୁଟିଗଲାଣି, କେତେ ସୁନ୍ଦର ଲାଲ ଲାଲ ଦେଖାଯାଉଛି। ଆହୁରି ମୁଁ ଭଜା ମାଛ ରଖିଦେଇଛି, ପଖାଳ ଭାତ ଖିଆ ହବ। ଦେଖନ୍ତୁ, ଛୁଆ କ'ଣ ହେଉଛି, ଲିଚି ଜୁସ୍ ପିଇବ ବୋଲି।
ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ, ଏଇଠିକି ଆ। ଦେଖି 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 ଦେଖି, ଏଇ କଣ ଦେଖି ଦେଖି।
ଫ୍ରୁଟି ଯଦି ପିଇବୁ ତାହେଲେ ଗୋଟେ ପିଇବୁ। ଲିଚି ଜୁସ୍ ଆଣିଲେ ସେ ଗୋଟେ ଲିଚି ଜୁସ୍ ଦବନି, ଗୋଟେ ପୁରା ପ୍ୟାକେଟ୍ ଦବ। ତା ଦେହରେ ହେଉଛି 8-10ଟା ଖଣ୍ଡେ ପ୍ୟାକେଟ୍ରେ ଥିବ। ଆଉ ହେଇଲୋ, ଚକୋଲେଟ୍ ବାପା ଲୁଚେଇକି ରଖିଛ ପାଇଁ। ଦେଖି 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 ଦେଖି, ଇ ମା, ଭାୟୋଲେଟ୍ କଲର୍ ଚକୋଲେଟ୍ ମତେ ଗୋଟେ ଦେବୁ, ତୋର ଗୋଟେ ସମୁର। ଇଏ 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 ଶୁଣ, ତମେ ଯୋଉ ଲିଚି ଜୁସ୍ ଆଣିବ, ସେ ପୁରା ପ୍ୟାକେଟ୍ ଦବ କହୁଛି, ହେଉଛି 8ଟା 12ଟା।
ସବୁ ମାମାର।
ତମର କାଲିଠୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି।
12ଟା ନାହିଁ, ଛଅଟି ଗୋଟେ।
ଆଉ ସେ ଛଅଟି ଦଉ, ସେଇଥିରେ ଥଣ୍ଡା ସେ ରଖି ରଖିକି ନେଇ ଖାଇବ ନା।
12ଟା।
ଛଅଟା ହଉ, ଛଅଟା ବାଲା ହଉ। ଦେଖନ୍ତୁ, ମାଛ ହେଇଗଲାଣି। ସେ ଧନିଆ ପତ୍ର ପକେଇଦବା। ମାଛ ତରକାରୀ ରେଡି। ମାନେ ଖାଇବା ଆସିଯାଆନ୍ତୁ ଝଟି ଝଟି। ଦେଖନ୍ତୁ, କାନ୍ଦିଲା ବୋଲି ବାପା ଚାଲିଗଲା ସାଙ୍ଗେ ସାଙ୍ଗେ, ଲିଚି ଜୁସ୍ ଧରିକି ଆସିଗଲା। ଦେଖନ୍ତୁ, ବେଲ୍ଟ ବି ପଡ଼ିଗଲା ବାହାରେ। ହେ ପ୍ରଭୁ, ଯା ହାତ ଗୋଟେ ଧୋଇନି ଗୋଟେ ଛୁଆ ଦେଲା, ଅଲଗା ଦେଲା, ଦିଟା ଅଲଗା ଜାଗା ନେଇକି ଆଇଲ କି? ଖୋଲା ଦେଲା କାଇଁ? ଆଗୁ ତ କାଇଁ ଖୋଲା ଦିଏ ନା, ଗୋଟେ ପୁରା ପୁରା ନେଇକି ଆସ।
ମୁଁ ବି ଦିଅ ନେବି। ଗଲା ପଚାରିଲା, ପଚାରିକି ପୁରା ସେ ପୁରା ପ୍ୟାକେଟ ଖୋଲିକି ଦେଲା। ସିଙ୍ଗିଲ ବାଲା ଅଛି, ପ୍ୟାକେଟ ନବ ନା, ସିଙ୍ଗିଲ ବାଲା ବି ଅଛି, 40 ଟଙ୍କା ବାଲା।
ହୁଁ, ଇଏ ତ ସେଇ ସମାନ ହେଲା ନା।
ଇଏ 10 ଟଙ୍କା ବାଲା, ହଁ, 40 ଟଙ୍କା ଇଏ ନା।
ସବୁବେଳେ ଖାଲି ଥଣ୍ଡା ପିଇବି। ସେଇ ବାହାରେ ଥାଉ, ଯା ତୁ ଇଏ କର, ଗାଧେଇ ପಡ ଆଗ, ସାର୍ଟ ପ୍ୟାଣ୍ଟ ଖୋଲ। ଆସିଲା ଆଗ ଚକୋଲେଟଟାକୁ ସେ ଚଳୁ କରିସାରିଲାଣି। କେତେ ଖୁସି ହେଇଗଲୁ ବାପା ଉପରେ।
ଚକୋଲେଟ ଚଳିଗଲା।
ହଁ, ସେ ଆଉ କ'ଣ ଅଛି? ସେ ହାତ ଗୋଟେ ଧୁଆଇନି, ସେ ଚଳୁ ସରିଲାଣି ନା ଆଉ ଅଛି? ଏଇ ହେଉଛି ତା ପାପା, କାନ୍ଦିଲା ମାନେ ସାଙ୍ଗେ ସାଙ୍ଗେ ତା ପାଇଁ ଷ୍ଟକ୍ ହେଇକି ରହିଥିବ ଚକୋଲେଟ୍, କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍, ଯାହା କହିବ ତା ପାଇଁ ଷ୍ଟକ୍ ହେଇକି ରହିଥିବ ସବୁଦିନ। ଆଜି ଗୁପଚୁପ୍ ଖାଇମି, କାଲି ମଞ୍ଚୁରିଆନ୍ ଖାଇମି।
ତୁ ଦାଦୁ କରିବୁ କହିଥିଲୁ, ମତେ କଥା ଦେଇଥିଲୁ। ଛାଡ଼, ଚାଲ।
ଯା ଜଲ୍ଦି ଯା, ଗାଧେଇବୁ ଯା।
ଲୋ, ଲାଇନ୍ ଚାଲିଲା, କହିଦେଲି ଚାଲ।
ଚାଲ ଯା, ଦେଖୁନୁ ଲାଇନ୍ ପଳେଇଲା, ତୋର କ'ଣ ଅଛି ଯେ ଗାଧେଇବୁ ତ? ଲାଇନ୍ ପଳେଇଲା ତ କ'ଣ ହେଇଗଲା ସେଠୁ? ଝାଲନାଳ ଅଧଘଣ୍ଟା ହେଲାଣି ଆସିକି ବସିଲୁନୁ ଝାଲନାଳ।
ଚାଲ ଦାଦୁ କରିବ, ଚାଲ ଚାଲ ଚାଲ।
ଯା, ମୁଁ ସେ ଚୁମା କରିଦଉଛି, ସେଇଠି ଅଛି। ମାନେ ଏତେ ତାକୁ ଭଲ ପାଉଛି।
ଉଠୁ, ଚକଟା ଖାଇସାରିଲୁ? ଚକଟା ଖାଇସାରିଲୁ? ହେଁ, କେତିକିଆ?
ତୁ ଯଦି କାଲିଠୁ ପରୀକ୍ଷା ଯଦି କାଶିଥିବୁ ତାହେଲେ ଦେଖିବୁ, କାଶିଥିବୁ ଯଦି ଦେଖିବୁ।
ହୁଁ ହୁଁ।
ହଁ, ଏଇ ଛଡ଼େଇ ଦେମି ତୋର ସେଇ ଯୋଉ ଏଇଟା ହଉନୁ, ସେ ଦାନ୍ତ ଗୁଡ଼ା ସବୁ ଛଡ଼େଇ ଦେମି।
ବୁଝିଲୁ ବୁଝିଲୁ, ଚକୋଲେଟଟା ସେ ପର୍ପଲ ଚକୋଲେଟଟା
ଜଲ୍ଦି ଯା, ଗାଧେଇକି ଆସିବୁ, 2 ମିନିଟରେ ଗାଧେଇକି ସାଙ୍ଗେ ସାଙ୍ଗେ ଆସ। ଧନ ଗାଧେଇ ପାଧେଇକି ଆସିଗଲା, ଏବେ ଠାକୁର ନାମ କରୁଛି। ଭୋଗ ଅଛି, ଖାଇବ। କ'ଣ ଖାଉଛ? ଭୋଗ। ତା ପାଇଁ ଭୋଗ ଘୋଡ଼ା ହେଇଥାଏ, ସେ ଖାଉଛି। ଯା ଚଉରା ପାଖରେ ଯା, ନମ କରିଦେଇ ଆସ ଯା। ସେ ସେମିତି ଭୋଗ ଘୋଡ଼ା ହେଇଥିଲା, ଖାଇଥିଲା, ଖାଇଦେଇକି ଫେର ସେମିତି ଘୋଡ଼େଇ ଦେଲା। ଏଇଠି ମୋ ଧନ ପାଇଁ ମୁଁ ଛତୁଆ କରିବି ବୋଲି ଗହମ ଆଉ ବୁଟ ଶୁଖେଇଛି। ପାରାମାନେ ସବୁ ଉପରେ ଜଗିଛନ୍ତି, ଟିକେ ନଜର ନଦେଲେ ସେ ଆସିକି ଖାଇଦେଇକି ପଳେଇବେ, ବିଞ୍ଚି ଦେବେ କି। ଧନ ମୋର ଦେଖନ୍ତୁ ଗାଧେଇ ପାଧେଇକି ଠାକୁର ନାମ କଲା, ଚଉରା ମାଟି ମୁଣ୍ଡରେ ମାରିଲା। ଟିକେ ସେ ରାଗିଯାଏ। ହଁ, କିଛି ନା, ମାଟିଟା ସେ ଧୂପକାଠିର ହ୍ୱାଇଟ୍ ଏ ପଡ଼ିବ ଏଠି, ଧୋଇକି ରଖିଛି ମୁଁ ଗହମ। ଆ ଜଲ୍ଦି ଆ। ମାରିଲା, ଯା ହାତ ଧୋଇଦେ।
ମାମା, ତୁଳସୀ ପତ୍ର ଖାଇବି।
ହୁଁ, ହଁ, ସେ ହାତଟା ଧୋଇଦେ। ଏବେ ଯାଉଛି ଖାଇବାକୁ ବାଢ଼ିବି। ଦେଖନ୍ତୁ, ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛି ଦେଇଛି ଆଗ। ଗ୍ୟାସ୍ ଚୁଲା ଫୁଲା ସବୁ ପୋଛି ପାଛି ମାଜି ମୁଜିକି ସବୁ ସଫା କରିଦେଲି। ଏବେ ଖାଇବା ଆରାମସେ। ଖାଇସାରିକି ପୋଛିଲା ବେଳକୁ ବହୁତ କଷ୍ଟ ହେଉଛି। ଇଏ ତାଙ୍କର ପଳେଇବେ ଖାଇବେ ଖୋଇ ଦେଇକିନା, ମୁଁ ମୋର ଖାଇବି ବସିକି, ଫେର ପୋଛିବି। ଆଇଁଷ ଖାଇବୁ ଯେତିକି ଭଲ ଲାଗିବ, ପୋଛାପୋଛି କରିବାକୁ ବହୁତ କଷ୍ଟ।
ଗଳିଗଲା।
ପୁଅ, ତୁ ଗାଧେଇକି ତୁ ସାଙ୍ଗେ ସାଙ୍ଗେ ପିଇବାକୁ ପଳେଇ ଆଇଲୁ, ଖାଇବୁନି କୋ? ମାଛ କରିଛି ତୋ ପାଇଁ। ସେପଟ ପଟେ ଫୁଟାଯାଏ, ଏଇପଟଟା ମୁନିଆ ପଟଟା ଫୁଟାଯାଏ। ରଖିଦେ, ଖାଇସାରିଲେ ପିଇବୁ ହେଲା। ମୋ ସୁନାଟା ବା ରଖିଦେ, ଏଇ ରଖିଦେ ତ, ଖାଇସାରିଲେ ପିଇବୁ ହେଲା। ହଁ ସୁନା ପୁଅ।
ଆରେ, ମୁନି ପଟଟା।
ହଁ, ଦି ପଟ ଦୁଇଟା ଫୁଟା ନା, ଏଇଠି ରଖି, ଏଇଠି ଥାଉ, ଏଇଠି ଥାଉ, କେହି ନେବେନି ଆମର, କେହି ଛୁଆ ନୁହନ୍ତି, ସବୁ ତୋର ହେଲା, ସବୁ ତୋର, ଖାଇସାରିଲେ ପିଇବୁ। ଦେଖନ୍ତୁ ଥଣ୍ଡା ହେଇଛି ବୋଲି ଏଠି ମେଡ଼ିସିନ ଥୁଆ ହେଇଛି, ମେଡ଼ିସିନ ଖାଉଛି।
କାଲିଠାରୁ ଯଦି ପିଇମି ଆଉ ସାଙ୍ଗମାନେ ଆସିବେ ଆଉ ଅଥର୍ବ ଆସିବେ, ଦେଖି ନବ।
ଫେର ବି ସେ କେହି କେହି ଆସିବେନି ନା, ମୁଁ ଦେଖ କବାଟ ବନ୍ଦ ଅଛି, ତୁ ଖାଇସାରିଲେ ପିଇବୁ। ସେମିତି ଟିକେ ମାନେ ଗରମ ହେଇଯାଉ, ବାହାରେ ଥାଉ, ଥଣ୍ଡା କମିଯାଉ।
ଗରମ ହେଇଯିବ।
ଫ୍ରିଜରେ ରହିବନି ଆମର, ସେମିତି ବାହାରେ ରଖ, ବାହାରେ ରଖି ପିଇବୁ। କାଲି ପରୀକ୍ଷା ଦେବୁ, ଯଦି କାଶି ଦେବୁ ତାହେଲେ ଦେଖିବୁ ପାଠ ପଢ଼ିଲା ବେଳେ। ହସିଲା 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 ହସିଗଲେ। ଖାଇବା ବଢ଼ା ହେଇଗଲା, ଭାତ ଆଉ ନାଲି ନାଲି ମାଛ ଆଳୁ ଝୋଳ ମୋ ପୁଅର ବଢ଼ା ହେଇଯାଇଛି।
ମାଛ ଜୋଳିଲା।
ସାଲାଡ଼ ଫାଲାଡ଼ ଦିଆ ହେଇନି, କାହିଁକିନା ଥଣ୍ଡା ହେଇଛି ମୋ ପୁଅକୁ, ସେଥିପାଇଁ ସାଲାଡ଼ ଫାଲାଡ଼ କିଛି ନାହିଁ, ଆଉ ଖାଲି ଭାତ ମାଛ ଝୋଳ। ଖାଇକି କୁହ କେମିତି ହେଇଛି। ଆଜି ବହୁତ ଦିନ ପରେ ମାଛ ବାଜିବ ପାଟିରେ ନା କଣ? ବହୁତ ଦିନ ପରେ ଆଜି ଆଇଁଷ ଟିକେ ପାଟିରେ ବାଜିଲା। ଖାଇକି କୁହ କେମିତି ହେଇଛି। ମୋ ପୁଅ ତ ହେଉଛି ତାର ଚାଲିଛି ହେଉଛି ମୋବାଇଲ, ଆଉ ମୋବାଇଲ ନହେଲେ ଯିବନି ଭାତ। ଆଉ ମାଛ ଖାଅ, କେମିତି ଲାଗୁଛି? ପିଇଯା ଯେ ପୁଅ ତୋ ମୋବାଇଲଟାକୁ। ୟାର ନାନୀ ଆଇଁଷ ଯେ ପଡ଼ିଯିବ। ମାଛ ମାନେ ଭଲିକି ଦେଖିକି ବାଛିକି ଦେବାକୁ ପଡ଼ିବ। ମାଛ କେମିତି ଲାଗୁଛି? ଟପ୍। ମତେ ଟିକେ ପୁଅକୁ ଟିକେ ମାଛ ବାଛିକି ଦେବା ପାଇଁ ମତେ ଟିକେ ଡର ଲାଗେ।
तुम्हें जो आज खाना देने वाला आया था वो लापता है।
ରାଗ ହେଇନି ନା?
ନା, ହେଇନି ବୋଧେ, ମତେ ପାଟିଟା ଛିଡିକି ପଡୁଛି।
ଥଣ୍ଡାରୁ। ଧନ, କେମିତି ଲାଗୁଛି ଧନ? ସେ ମୋବାଇଲଟା ନେଇଯାଏ। କେମିତି ଲାଗୁଛି? ତା ମୋବାଇଲ ଦେଖିଲା ମାନେ ତାର ମୋବାଇଲଟା ସେ ପଶିଯାଏ। ତାପରେ ତମର ଖୋଉଥିବ, ସେଟା ମୋବାଇଲରେ ପଶି ଯାଇଥିବ।
तुम उसे ले लो। यह एक सच्ची है बाबा हरभजन सिंह की।
ଟେଷ୍ଟି। ହଉ, ମୁଁ ଯାଉଛି, ମୋ ପୁଅ ଖୋଇଦିଏ, ପରେ କଥା ହେବା ଫେର।
ବର୍ତ୍ତମାନ କୁଟୁଳୁ ମାଛ ଭାତ ଖାଇସାରିଲା ପରେ ଦେଖନ୍ତୁ, ତାର ଫେଭରେଟ୍ ଲିଚି ପିଇଦେଲା।
ଆଉ ସେ ଲିଚିଟା ପିଇବ ବୋଲି ତାକୁ ମାନେ ଆଉ ଭୋକ ଶୋଷ ନାହିଁ, କେମିତି ଖାଇଦେଇକି ସେ ହେଉଛି ଲିଚି ପିଇବ। ଆଉ ପୁରା ବି ଭାତ ଫିନିଶ କଲାନି, ଅଧା ଭାତ ରଖିଲା, ମାଛ ଟିକେ ରଖିଲା। ତା ସେତିକି ଏତିକି ସେ ଭାତ ଖାଏ, ଆପଣ ଜାଣିଦିଅନ୍ତୁ। ମୁଁ ଭାତ ଯେତିକି ଆଣେ ତା ସେ ଅଧା ଖାଏ, ଅଧା ସେ ରଖେ, ତା ମାମା ଖାଏ।
ମାମା, ଗରମ ଅଛି।
ହଁ, ଗରମ ଥିଲେ ଭଲ।
ଭଲ।
ଆଉ କ'ଣ ଥଣ୍ଡା ପିଇବୁ ନା କ'ଣ?
ଟିକେ ଥଣ୍ଡା ହେଲେ ଯୋଉ
ଟେଷ୍ଟଟା ଟିକେ ଅଧିକ ବାହାରିବ ନା କ'ଣ? ଟେଷ୍ଟଟା ଟିକେ ଅଧିକ ବାହାରିବ। ତାପରେ ଯେଉଁ କାଶଟା, ତାପରେ ଯେଉଁ କାଶୁଥିବ ଖୁଁ ଖୁଁ ହେଇକିନା।
ହଁ, କାଚ ଆଉ ଗୋଟେ ନୁହେଁ, ଏମିତି ପିଇଦେ। ମା, ଧର ଧର ମା।
ଆଉ ଗୋଟେ ରଖିଦେ କାଲିକି। ଚକୋଲେଟ୍ ସାଙ୍ଗେ ସାଙ୍ଗେ ଦେଇଦେଲ, ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଧୋଇ ନେଇ ଦୁଇଟା ଚକୋଲେଟ୍ ଚୋବେଇ ଦେଲା ପୁରା ଏକାଥରେ, ଚଳି ପଡ଼ିଦେଲା ପଟ ପଟ କି ସାଙ୍ଗେ ସାଙ୍ଗେ ଖାଇଦେଲା। ମୁଁ ବି ଜାଣିପାରିଲି, ମୁଁ କହିଲି ମୋତେ ଦେଲାନି ସେ।
ମିଠା ଛଡ଼ା ମିଠା ଖାଇବନି ସେ, କିନ୍ତୁ ମିଠା ଜିନିଷ, juice, ice cream, cold drinks.
Chocolate, ice cream, cold drinks, juice, Gupchup, manchurian ଏଇସବୁ ତାର ମାନେ ଚଟପଟା ଜିନିଷ ତାର ଭାରି ପ୍ରିୟ। ଚିପ୍ସ, କୁରକୁରି ସାଙ୍ଗେ ସାଙ୍ଗେ ସେ ପ୍ୟାକେଟ୍ ପ୍ୟାକେଟ୍ ଖତମ କରିଦେବ।
ଆଉ ଆଣିବିନି, ଆଉ ଆଣିବିନି, ଆଉ
ପରୀକ୍ଷା ସଇଲେ
ଆଣିବିନି। ପରୀକ୍ଷା ସରିଲେ ଆଣିବି।
କାଲିଠୁ ହେଉଛି ତାର ପରୀକ୍ଷା ଷ୍ଟାର୍ଟ। ଆଉ କାଲି କ'ଣ ଅଛି?
All the best.
କାଲି ପାଇଁ ଅଲ୍ the best. କାଲି ଇଂଲିଶର ଓରାଲ ଅଛି, ଦେଖାଯାଉ କ'ଣ କରୁଛି। ଭଲ କରିବ ତମ ପୁଅ?
ସୁପର କରିବ ସେ।
ମାନେ ଏତେ ଏତେ କନଫିଡେନ୍ସ ଅଛି ତମର?
100%, 50ରୁ 50।
ହଁ, ତମ ଖାଇବା ଚାଲିଛି, ସରିଲାଣି ଖାଇବା?
ମାନେ ହଉଛି ମୁଁ 300 ନେଇଯିବି।
ହେଲା।
ଏବେ ମୋର ଖାଇବା ଷ୍ଟାର୍ଟ ହେବ। ଇଏ ତା ଡ୍ୟୁଟି ପଳେଇବେ, ସେଥିପାଇଁ ତାଙ୍କୁ ଦେଇଦେଲି, ପୁଅ ସାଙ୍ଗେ ସେ ଖାଇଲେ, କାହିଁକିନା 2ଟା ବେଳେ ତାଙ୍କର ଗାଡ଼ି ଅଛି। 2ଟା ଯେଉଁ 10 5 10 ମିନିଟ୍ ଥାଏ ଗାଡ଼ି ଥାଏ ନା, 2ଟା ଯେଉଁ 10 ମିନିଟ୍ ଥିବ। ଏବେ ଖାଇଦେଇକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରିବେ। ଆମେ ତାପରେ ମା ପୁଅ ନାଟ କୀର୍ତ୍ତନ କରିବା।
ଘରଣୀ ଲାଷ୍ଟକୁ ବସିଗଲେ ଖାଇବା ପାଇଁକିନା। ସମସ୍ତଙ୍କୁ ଖାଇବାକୁ ଦେଇକି ସମସ୍ତଙ୍କର ପେଟର ଯେଉଁ ଭୋକଟାକୁ ମେଣ୍ଟେଇକି ନିଜେ ଭୋକ ମେଣ୍ଟେଇବା ପାଇଁ ବସିଗଲେ। ଦେଖନ୍ତୁ, ଆଣିକିନା ଭାତ ମାଛ ଝୋଳ ଧରି ବସିଛନ୍ତି ଦେଖନ୍ତୁ।
ଖାଇବା ଚାଲୁ।
ମଙ୍ଗଳା ମାସ ଚାଲିଥିଲା ବୋଲିକି 5 ସପ୍ତାହ ପରେ ସେ ଆଜି ଖାଇଛନ୍ତି, 6 ସପ୍ତାହ ଦିନ। ତେଣୁକରି ତାଙ୍କର ଚିନ୍ତା କରନ୍ତୁ ସେ କେଉଁ ଭଳିଆ ବର୍ତ୍ତମାନ ଥିବେ। ଦେଖନ୍ତୁ, ଇଏ ଆସିଗଲା ଏଇଠି ଦେଖନ୍ତୁ, କୁଟୁଳୁ ଆସିଗଲା ଏଇଠି ଦେଖନ୍ତୁ।
ବାବୁ ଆଇଁଷ ବାଜିବ, ତାର ଖତମ ହେଇଗଲାଣି ପିଇବା।
କୁଟୁଳୁ ଆସିଗଲେ ଦେଖନ୍ତୁ। କୁଟୁଳୁର ଖତମ ହେଇଗଲା ବୋଲି ଆସିଗଲା ଏଇଠି ଦେଖନ୍ତୁ। କିନ୍ତୁ ତାଙ୍କ ମା ବର୍ତ୍ତମାନ ବସିଛନ୍ତି ଜଷ୍ଟ ଦେଖନ୍ତୁ।
ମୁଁ ମାଛ ତରକାରୀ ଦୁଇଟା ଜାଗା ଧରି ବସିଯାଇଛି ମୁଣ୍ଡ।
6 6 ସପ୍ତାହରେ ଯେଉଁ ତାର ଯେଉଁ ଭୋକ, ଆଇଁଷ ଖିଆ ଲୋକଙ୍କର ଅବସ୍ଥାଟା ଦେଖନ୍ତୁ କ'ଣ ହେଇଛି। ସେ ବର୍ତ୍ତମାନ ଆଜି କେଉଁ ଭଳିଆ ଖାଇବେ।
ଆଉ ମୁଣ୍ଡ ଫୁଣ୍ଡ ମାଛ ଧରିକି ବସିଯାଇଛି।
ରାସୁ ରାସ ବସି ଦେଖନ୍ତୁ, ସେ ଆଜି ବସି ହେଇଛନ୍ତି ଯେ ବସି ହେଇଛନ୍ତି ମାନେ। ଆଉ
କୋଉମାନେ ଖାଇବା ଆସନ୍ତୁ।
କୁଟୁଳୁ ବର୍ତ୍ତମାନ ଦେଖନ୍ତୁ ଦ୍ୱିତୀୟଟା ପିଇବା ଷ୍ଟାର୍ଟ କରିଦେଲେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ସେ ଭାରି ଖୁସି ଅଛନ୍ତି ଲିଚି ପାଇଁକିନା। ଦ୍ୱିତୀୟ ଲିଚି ଷ୍ଟାର୍ଟ କରିଛନ୍ତି ଦେଖନ୍ତୁ ଦେଖନ୍ତୁ, ଷ୍ଟାର୍ଟ କରିଦେଇଛନ୍ତି ସେ, ଟୁକ୍ ଟୁକ୍ କରିକିନା ପିଇବେ
ସେଇପାଇଁ ମନା କରୁଥିଲି, ପୁରା ପ୍ୟାକେଟ୍ ଆଣନା, ଛଅଟା ବି ଏକାଠି ପିଇଦବ, ତା ଉପରେ ଭରସା ନାହିଁ।
ସବୁ ସେଟା। ଦେଖନ୍ତୁ, ସେ ବର୍ତ୍ତମାନ ପିଉଛନ୍ତି, ଆପଣମାନେ ଦେଖନ୍ତୁ।
ଲିମିଟ୍ କରା, ଗୋଟେ ପିଇଯିବ ଫେର କାଲି। ଆଉ ଦେଖନ୍ତୁ, ତା ପାପା ବାହାରିଲେଣି ଏବେ, କମ୍ପାନୀ ଡ୍ୟୁଟି ଯିବେ, ବାହାରିଗଲେଣି। ଆଉ ମୋର ଖାଇବା ସରିନି, ଚାଲିଛି, ଅଧା ଖାଇବା ହେଇଛି। ଆଉ ମୋ ପୁଅର ପିଆ ଚାଲିଛି। କାହିଁ କୁଆଡ଼େ ସରିଗଲା? ବୁଟ୍ ପିନ୍ଧି ସାରିଲନି? ରାତି ଦେଖା ବାହାରିଲେ। ଆପଣ ଲକ୍ କରିଦେ। ବାପା ପଳେଇଲେ।
ଏଇଠି ଚୁମା ଚୁମା, ଏଇଠି ଚୁମା ଚୁମା।
ଚୁମା କରିବ। ବାପା ପଳେଇଲେ। ଦେଖନ୍ତୁ ସାଙ୍ଗମାନେ, ଆଜି ମୋ ଆଖି କ'ଣ ନ ଦେଖିଲା। ବାପା ଗଲା ପରେ ପୁଅ ତାର ସ୍କୁଲରୁ ସବୁ ବୁକ୍ ସବୁ କାଢ଼ିକି ତାର ହୋମୱାର୍କ କଲାଣି ବସିକିନା। ଚାଲ କର, ଚାଲ କର, ଚାଲ। ଆଖି କ'ଣ ନ ଦେଖିଲା। ଆଜି କ'ଣ ଖାଇସାରି ବାପା ଗଲା ପରେ ସାଙ୍ଗେ ସାଙ୍ଗେ ହୋମୱାର୍କ ନେଇ ଆଇଲା। ମୋର ଏପର୍ଯ୍ୟନ୍ତ ଖାଇବା ଚାଲିଛି। ମାଛ ମୁଣ୍ଡ ଆହୁରି ରହିଲାଣି, ସରିନାହିଁ। କଟି କର, ଚାଲ। ହୁଁ, କର।
ଏବେ କ'ଣ ସେଭେନଟା ଲେଖିବା ପରେ କ'ଣ ଅଛି? ୱାନ୍ଟା ବାହାର ସେଭେନ୍ ଅଛି, ତାପରେ ଏଇଟ୍, ଏଇଟ୍,
ଆଡ଼ିସନ୍ କରୁଛି ସେ ବସିକି।
ତାପରେ ସିକ୍ସ ସେଭେନ୍ ଲେଖିବା ପଡ଼ିବ।
ଦେଖନ୍ତୁ, ବୁକ୍ ସବୁ ଫାଡ଼ି ଯାଇଛି ତାର।
ଥ୍ରୀଟା ବାହାର କରିବାକୁ ପଡ଼ିବ। ସିକ୍ସ ଅଛି, ତାପରେ 7, 8, 9, 9।
ବାह, very good, very good, very good. ତୁ ମାମା ଖୁସି କରିଦେଲୁ ଆଜି। ତ ଟିକେ ବୁକ୍ ଟିକେ ଭଲକି ରଖ, ଖାତାଟା ମୋଡ଼ି ହେଇଯାଉଛି ପରା। ଦେଖନ୍ତୁ, ସେ ବୁକ୍ରୁ ପଦ ସବୁ ବାହାରି ଯାଇଛି, ଚିରି ଯାଇଛି, କୁଆଡ଼େ ସବୁ ଏମିତି ସବୁ ହେଉଛି। ଏ ବୁକ୍ରୁ ହେଉଛି ମଲାଟା ବାହାରି ଯାଇଛି, ସେ ବୁକ୍ରୁ ହେଉଛି ଫାଡ଼ି ଯାଇଛି। ସେ ପାଠ ପଢ଼ା ହେଉଛି ସ୍କୁଲରେ କି ସବୁ ଫଡ଼ା ଫଡ଼ି ହେଉଛି, ମୁଁ ଜାଣିପାରୁନି। ସେତେ ବି ହୋମୱାର୍କ ଦିଆଯାଇଛି ନା? ବାহ, ହଉ କର। ଟାଟା କରିଦେଲ।
ଟାଟା।